ପର୍ଶୁରାମଙ୍କ ଫଟୋ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିରୋଧ। ପାଟଣାଗଡ଼ ସ୍ଥାନୀୟ ବ୍ରହ୍ମପୁରା ନିକଟସ୍ଥ ପର୍ଶୁରାମ ଛକ ଭାବରେ ନାମିତ ହୋଇଥିବା ଛକଠାରେ ସ୍ଥାପିତ ହୋଇଥିବା ପର୍ଶୁରାମଙ୍କ ଫଟୋକୁ ଅପସାରଣ କରି ଉକ୍ତ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ଘଟଣା ଆଜି ସହରର ମୁଖ୍ୟ ଚର୍ଚ୍ଚା ହେଉଛି। ଏହାକୁ ନେଇ ବ୍ରାହ୍ମଣ ଏକତା ମଞ୍ଚ, ବଜରଙ୍ଗ ଦଳ ତଥା ଅନ୍ୟାନ୍ୟ ହିନ୍ଦୁ ସଂଗଠନମାନଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଆଗାମୀ ଦିନରେ ଏହା ଏକ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଆରମ୍ଭ ହେବାରେ ଲାଗିଛି। ଏହାଛଡ଼ା ଏ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ବିଳମ୍ବିତ ସନ୍ଧ୍ୟାରେ ଏକ ଲିଖିତ ଏତଲା ଦାୟର କରାଯାଇଥିବା ଜଣାପଡ଼ିଛି। ବ୍ଲକ ଛକ ଭାବରେ ପରିଚିତ ଉକ୍ତ ଛକକୁ ଭଗବାନ ପରଶୁରାମଙ୍କ ନାମରେ ନାମିତ କରିବା ପାଇଁ ସହରର ସବୁ ସଂଗଠନ ପକ୍ଷରୁ 2019 ହନୁମାନ ଜୟନ୍ତୀ ଦିନ ପ୍ରସ୍ତାବ ଗୃହୀତ ହୋଇଥିଲା। ଉକ୍ତ ଦିନଠାରୁ ଉକ୍ତ ଛକରେ ପରଶୁରାମଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ହଠାତ୍ ବିନା ପୂର୍ବ ସୂଚନା ଏବଂ ପ୍ରସ୍ତୁତିରେ ପ୍ରବଳ ବର୍ଷାର ସୁଯୋଗ ନେଇ କାଲି ଅପରାହ୍ନରେ କିଛି ଦୁର୍ବୃତ୍ତ ଉକ୍ତ ସ୍ଥାନରେ ନିୟମିତ ପୂଜାର୍ଚ୍ଚନା କରାଯାଉଥିବା ପରଶୁରାମ ପ୍ରତିଛବିକୁ ଚିରିଫାଡ଼ି ଫିଙ୍ଗି ଦେଇଥିବା ସହ ଉକ୍ତ ଅଞ୍ଚଳରେ ଲାଗିଥିବା ସମସ୍ତ ହିନ୍ଦୁ ପତାକାକୁ ଚିରିଫାଡ଼ି ଫିଙ୍ଗି ଦେଇଥିବା ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦ କରି ଆଜି ବ୍ରାହ୍ମଣ ଏକତା ମଞ୍ଚ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଇତ୍ୟାଦି ସଂଗଠନମାନଙ୍କ ପକ୍ଷରୁ ପରଶୁରାମ ଛକଠାରେ ଆନ୍ଦୋଳନ କରିଛନ୍ତି। ଯେ ପର୍ଯ୍ୟନ୍ତ ଏଠାରୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ବଦଳରେ ପରଶୁରାମ ମୂର୍ତ୍ତି ସ୍ଥାପନ କରାନଯିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ହିନ୍ଦୁ ସଂଗଠନ କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
2019ରୁ ଆମେ ଏଇ ଯେଉଁ ଛକରେ ଶ୍ରୀ ଶ୍ରୀ ଭଗବାନ ପରଶୁରାମଙ୍କର ପୂଜା ଅର୍ଚ୍ଚନା କରି ଆସୁଥିଲୁ। ଆମେ ନିକଟରେ ଏଠାରେ ଭଗବାନ ପରଶୁରାମଙ୍କର ମୂର୍ତ୍ତି ସ୍ଥାପନ ପାଇଁ ମଧ୍ୟ ସିଦ୍ଧାନ୍ତ ନେଇଥିଲୁ। ଏହା ଆମେ ମାନ୍ୟବର ବିଧାୟକ ଏନ୍ଏସିକୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲୁ। ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯଦି ବସିବ ଦୁଇ ମୂର୍ତ୍ତି ବସିବ, ନହେଲେ ବସିବ ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଗତକାଲି ବର୍ଷାର ସୁଯୋଗ ନେଇ କେହି ନଥିବା ସମୟରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କଲେ। ଆମେ ସେଇଟାକୁ ମଧ୍ୟ ବିରୋଧ କରୁନୁ, କିନ୍ତୁ ଏଇ ଜାଗାକୁ ବିରୋଧ କରୁଛୁ। ମୂର୍ତ୍ତି ଯେଉଁଠାରେ ମଧ୍ୟ ସ୍ଥାପନ କରୁ, ଆମକୁ ଡାକିଥିଲେ ଆମେ ସେଇଟାକୁ ଯାଇଥାନ୍ତୁ, କିନ୍ତୁ ଏଠାରେ ବିଜୁ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କରି ସମଗ୍ର ହିନ୍ଦୁ ସମାଜର ଭାବାବେଗକୁ କୁଠାରଘାତ କରିଥିବାରୁ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସମଗ୍ର ହିନ୍ଦୁ ସଂଗଠନ, ସମସ୍ତ ହିନ୍ଦୁ ସମାଜ ଏଇ ତାର ପ୍ରତିବାଦରେ ଆମେ ଏକତ୍ରିତ ହେଇଛୁ।
ଏଇଟା ସଂଘର କଥା ନି ସେ, ଏଇଟା ଆମର ହିନ୍ଦୁ ସମାଜର କଥା। କାଲିକା ଆମର ବିଧାୟକ ସରୋଜ ମେହେର ସେ ଆସିକରି ଆମେ 4 ବର୍ଷ ଆଗରୁ ଯେନେ ଆମେ ପରଶୁରାମର ପ୍ରତିମୂର୍ତ୍ତି ଦେଇକରି ଆମେ ଯେନେ ପୂଜା କରୁଥିଲୁ, 4 ବର୍ଷ ହେଲା ଆଜି କଣ୍ଟିନ୍ୟୁ ପୂଜା କରି ଆସୁଥିଲୁ, ସେଇ ଜାଗାରେ କାଲି ସେ ସଡ଼ନଲି ଗୋଟେ ଡିସିଜନ୍ ନେଇକରି ପରଶୁରାମ ଭଗବାନର ପ୍ରତିମୂର୍ତ୍ତିକେ ସେ ଗୋଟେ ଟ୍ରାନ୍ସଫର୍ମରରେ ଓହ୍ଲେଇ କରି ସେ ବିଜୁ ବାବୁର ଫଟୋକେ ଆନିକରି ସେ ଯେନ୍ ଜାଗାରେ ଆମେ ପୂଜା କରୁଥିଲୁ ସେ ଜାଗାରେ ଆନିକରି ରଖିଦେଇଛନ୍। ସେଥିର୍ଲାଗି ଆମେ ହେ ଜିନିଷକେ ନେଇକରି ବିରୋଧ କରୁଛୁ ଏଇଟା।
ଦେଖୁନ୍, ଏଇଟା 2019 ମସିହାରୁ ଭଗବାନ ପରଶୁରାମଙ୍କର ଏଠାନେ ପୂଜା ଅର୍ଚ୍ଚନା କରାହେଉଥିଲା। ପରଶୁରାମ ଜୟନ୍ତୀ ସମୟରେ ବ୍ରାହ୍ମଣ ସମାଜ ବା ସବୁ ଆମର ଯେତିକି ଆମର ସନାତନ ଧର୍ମୀ ସମର୍ଥକ ଅଛନ୍, ସମସ୍ତେ ଆସିକରି ଆମକୁ ଏଇନା ସମର୍ଥନ କରୁଥିଲେ। ଭଗବାନ ପରଶୁରାମ ଜୟନ୍ତୀରେ ଏଠାନେ ପୂଜା ଅର୍ଚ୍ଚନା କରାଯାଉଥିଲା। ଇ ଛକକେ ଭଗବାନ ପରଶୁରାମ ଛକ ନାମରେ ନାମିତ କରାଯାଉ ବୋଲିକିରି ପୁରା ଜନସମର୍ଥନ ଥିଲା ଏବଂ ଏ ସମ୍ପର୍କରେ ଆମେ ବିଭିନ୍ନ ଆମର ଅଫିସର ହେଲେ, ଆମର ଲୋକପ୍ରତିନିଧି ହେଲେ, ସମସ୍ତଙ୍କୁ ଏଇଟା ଆମେ ଜଣେ ଅବଗତ କରାଇଥିଲୁ। ତଥାପି ମଧ୍ୟ ଏଇଟା ଦୁଃଖର କ୍ଷୋଭର ବିଷୟ ଯେ କିଛି ଜଣ କାଲି ଯେତେବେଳେ କେହି ନାଇଁ ଥାଇ, ଏଠାନେ ପୁରା ସୁନସାନ ଥିଲା ଜାଗାଟା, ସେତ୍କି ବେଳକେ ଆସିକିରି ବିଜୁ ପଟ୍ଟନାୟକର ଗୋଟେ ପ୍ରତିମୂର୍ତ୍ତି ଏଠାନେ ବସେଇ ଦିଆହେଇଛି।